ପ୍ରେମିକ ଘର ଆଗରେ ପ୍ରେମିକାର ଅହୋରାତ୍ର ଧାରଣା। 2 ବର୍ଷ ତଳେ ନାବାଳିକା ପ୍ରେମିକାକୁ ନେଇ ପଳାଇଥିଲା ପ୍ରେମିକ। ପ୍ରେମିକାର ବାପା ଥାନାରେ ଅଭିଯୋଗ କରିବା ପରେ ପୋଲିସଙ୍କ ଦ୍ୱାରା ବନ୍ଧା ହୋଇଥିଲା ପ୍ରେମିକ। କିନ୍ତୁ ଆପୋଷ ବୁଝାମଣାରେ ଭଦ୍ରଲୋକଙ୍କ ଦ୍ୱାରା ସ୍ଥିର କରାଗଲା, ପ୍ରେମିକା ସାବାଳିକା ହେବା ପରେ ଦୁହିଁଙ୍କର ବିବାହ ହେବ। କୋର୍ଟ ରାଜିନାମା ମଧ୍ୟ ହେଲା। କିନ୍ତୁ ବର୍ତ୍ତମାନ ପ୍ରେମିକା ସାବାଳିକା ହେବା ପରେ ପ୍ରେମିକ ବିବାହ ନ କରି ପ୍ରେମିକା ସହ ପ୍ରତାରଣା କରି ଫେରାର ହୋଇଯାଇଥିବାରୁ ପ୍ରେମିକ ଘର ଆଗରେ ଦିନରୁ ରାତି ଯାଏଁ ଧାରଣା ଦେଇଛି ପ୍ରେମିକା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରଙ୍କାଳ କରାଣ୍ଡିଆ ପାଟଣା ଗ୍ରାମ ଜେନାସାହିରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ପ୍ରେମିକ ଦ୍ୱାରା ପ୍ରତାରଣାର ଶିକାର ହେବା ପରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ଜଣେ ଯୁବତୀ। ଅଭିଯୋଗ ଅନୁସାରେ ରଙ୍କାଳ କରାଣ୍ଡିଆ ପାଟଣାର ଜଣେ ଯୁବକ ବିଶ୍ୱଜିତ ଜେନା ପ୍ରାୟ 2 ବର୍ଷ ତଳେ ନିଜେ ସେହି ସାହିର ଜଣେ ଝିଅକୁ ଭଲ ପାଉଥିଲେ। ସେ ନିଜ ପ୍ରେମିକାକୁ ସାଙ୍ଗରେ ନେଇ ଲୁଚିକରି ଘରୁ ଚାଲି ଯାଇଥିଲେ। ଏ ବିଷୟରେ ଝିଅ ନିଖୋଜ ଥିବାର ପାଟକୁରା ଥାନାରେ ଏତଲା ଦେଇଥିଲେ ଯୁବତୀଙ୍କ ପରିବାର ଲୋକେ। ପୋଲିସ ପ୍ରେମିକ ବିଶ୍ୱଜିତ ଜେନାକୁ ଗିରଫ କରିବା ପରେ ଆପୋଷ ବୁଝାମଣାରେ ଦୁହିଁଙ୍କର ବିବାହ କରିବା ପାଇଁ ଉଭୟ ପକ୍ଷ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଯୁବକଙ୍କ ପରିବାର ଲୋକେ ବିବାହ ତାରିଖ ଗଡ଼ାଇ ଚାଲିଥିବାରୁ ଯୁବତୀ ଜଣକ ସକାଳୁ ରାତି ଯାଏଁ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଯୁବତୀ ଧାରଣା ଦେବା ଦେଖି ବିଶ୍ୱଜିତଙ୍କ ବାପା ମା ଘର ମୁଖ୍ୟ କବାଟ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ଯୁବତୀ ଜଣକ ଧାରଣା ଦେବା ପରେ ରାତି ପାଖାପାଖି 12ଟା ସମୟରେ ପାଟକୁରା ଥାନାରେ ପ୍ରେମିକ ବିଶ୍ୱଜିତ ଜେନାଙ୍କ ନାଁରେ ପ୍ରତାରଣା ଓ ଶାରୀରିକ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିଜ ପ୍ରେମକୁ ପାଇବାକୁ ଏକ ଜିଦ୍ ଧରି ବିଶ୍ୱଜିତଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ଯୁବତୀ। ବିଶ୍ୱଜିତ ତାଙ୍କୁ ବିବାହ ନ କରିବା ପର୍ଯ୍ୟନ୍ତ ସେ ଏହିଭଳି ଦିନ ରାତି ଧାରଣାରେ ବସି ରହିବେ ବୋଲି କହିଛନ୍ତି ଯୁବତୀ।
ନାଁ କହିବ ତମର?
ମାମାଲି ଜେନା।
ଘର କୋଉଠି ଏଇଟା?
କରାଣ୍ଡିଆପାଟଣା।
କ'ଣ ପାଇଁ ବସିଛ ଆଜି କାହା ଦୁଆରେ, କ'ଣ ପାଇଁ?
ହେଉଛି ବିଶ୍ୱଜିତ ଜେନା ଘର, ଯିଏ ମୋତେ 2 ବର୍ଷ ହେଲାଣି ନେଇଯାଇଥିଲା। ଏବେ ସେ ମୋ ସାଙ୍ଗେ ଖେଳି ଖେଳିକି, ମୁଁ ତାକୁ ଯେବେ ବି ଆସିବା କଥା କହେ, ଏ ମାସେ ଯିବି, ଆର ମାସେ ଯିବି, ଏମିତି ଯେଉଁଠି ମୋତେ ନେଇ ରଖିଥିଲା ଭୁବନେଶ୍ୱର ହଷ୍ଟେଲରେ, ମୁଁ କହିଲା ତୁ ସେଠିକି ଆସେ, ମୁଁ ତୋତେ ନେଇ ସେଇଠୁ ନେଇଯିବି। ସେଠିକି ଆମ ଘର ଲୋକ ନେଇ ମୋତେ ଛାଡ଼ିଲେ। ମୁଁ କହିବି ଆଉ ମୁଁ ଆସିକି ଭୁବନେଶ୍ୱର ଅଛି, ଆସୁନୁ। ନା ଯିବି, ଆଜି ଯିବି, କାଲି ଯିବି, ଏମିତି କହିକି 2 ମାସ ମୁଁ ସେଠି ରହିଲି। ମାନେ ପଇସା ବି ଦେଲେନି। ସେଠି ଯେଉଁ ହଇରାଣ ହେଇକି ଆମ ଘର ଲୋକ ମୋତେ ଯାଇ ନେଇ ଆଇଲେ। ପୁଣି ଆସି ମୋ ଦେଇ ଘରକୁ ଆଇଲି। ଦେଇ ଘରୁ ଆସି ରହିଲେ। ପୁଣି ଫୋନ୍ କଲି, ସେ ଏମିତି ଫୋନ୍ କରି କଥାବାର୍ତ୍ତା ହୁଏ। ଆସିବା କଥା ଯେବେ କହିବେ ମୁଁ ନଭେମ୍ବର ମାସରେ ଫାଇନାଲ୍ ପୁରା ଯିବି, ତୋତେ ନେଇ ଆସିବି। ସେଇଠୁ ମୁଁ କହିଲି ହଉ। ଆଉ ସେଇଠୁ ମୁଁ ଆମ ଘରକୁ ପଳେଇ ଆସିଲି। ନଭେମ୍ବର ମାସରେ ଯେତେବେଳେ ଫୋନ୍ କଲେ, କହିଲେ ତୁ ତୋ ଦେଇ ଘରକୁ ଆସେ, ମୁଁ ତୋତେ ଯାଇ ସେଇଠୁ ଆଣିବି। ଯେତେବେଳେ ମୁଁ ଯାଇ ରାତିରେ ପହଞ୍ଚିଲି, ତାପରଦିନ ସକାଳକୁ ଯେତେବେଳେ ଫୋନ୍ କଲି, ମୁଁ କହିଲି ମୋ ଦେଇ ଘରକୁ ଆସିଛି, ଆଉ ତୁମେ ଆସୁନ, ମୁଁ ଯିବି। ସେତେବେଳେ ସେ କହିଲେ ମୋର ଗୋଟେ କାମ ଅଛି, ମୁଁ କାମ ସାରିକି ଆସିକି ତୋତେ ଯାଇ ନେଇ ଆସିବି। ତାପରେ ସେଇଠୁ ଥାନାକୁ ଯାଇଥିଲେ, ଥାନାରେ ସେଇଠୁ ଥାନା ବାଲା ତାକୁ ରଖିଲେ। ତାପରେ ଯେତେ ଫୋନ୍ କଲି କି ମେସେଜ୍ କଲି, ଆଉ କିଛି ବି ରିପ୍ଲାଏ ଦେଲେନି କି କଲ୍ ବି ଉଠେଇଲେନି।
ଏବେ କ'ଣ ଅସୁବିଧା ହେଇଛି?
ଏବେ ତାଙ୍କ ବାପା ଯେଉଁ ଥାନାରେ ବସିଥିଲେ, ତାଙ୍କ ବାପା ଏଗ୍ରିମେଣ୍ଟ କରିଥିଲେ କି ଝିଅକୁ, ମୋତେ ବୟସ ହେଇନଥିଲା, ଝିଅକୁ ବୟସ ହେଲେ ମୁଁ ମ୍ୟାରେଜ୍ ହେବ ବୋଲି। ଏବେ ତାଙ୍କ ବାପା କହୁଛନ୍ତି ଆଉ ମୋ ଝିଅ ବାହାଘର ଆଗେ ଦେଖିବି ନା ତାଙ୍କ ବାହାଘର ଆଗେ ଦେଖିବି?
ତାଙ୍କ ବାପା ନାଁ କ'ଣ?
କଳ୍ପତରୁ ଜେନା।
ଆଜି ଯେଉଁ ତାଙ୍କ ଘରେ ବସିଛ, କେତେବେଳେ ବସିଛ?
ସକାଳ 9ଟାରୁ।
ଘର ତାଲା ପଡ଼ିଛି କ'ଣ ପାଇଁ?
ଆଉ ମୁଁ ଆସି ସେମାନେ ସେଠି ବସିଥିଲେ, ମୁଁ ଯେମିତି ଆସିଲି ସେ ଘର ତାଲା ପକେଇ ଦେଇ ଯାଇକି ତାଙ୍କର ସେପଟେ ରହିଲେ।
କୋଉଠି ଅଛନ୍ତି ସେମାନେ ଏବେ?
ସେମାନେ ଏବେ ସେପଟେ ଅଛନ୍ତି ଘରେ।
ଆଚ୍ଛା, ଗୋଟେ କଥା ଶୁଣିବାକୁ ମିଳୁଛି, ଆପଣଙ୍କୁ ଭଲ ପାଇବା ପରେ ବିଶ୍ୱଜିତ ଜେନା ନାଁରେ କେସ୍ କରିଥିଲେ ଆପଣଙ୍କ ଘର ଲୋକ, କ'ଣ ପାଇଁ କରିଥିଲେ?
ସେତେବେଳେ ତ ଯେତେବେଳେ ଯାଇଥିଲି ତା ନାଁ କହିନଥିଲି, ସେଟା ଆମର ମିସିଂ କେସ୍ ଦିଆଥିଲା କି କିଡ଼ନାପ୍ କେସ୍। ତାପରେ ଯେବେ ଆସିଲି ମୁଁ, ଯେତେବେଳେ ଆମ ଘରେ ପଚାରିଲେ କି ସତ କହିବାକୁ ପଡ଼ିବ ନା, ଯେତେବେଳେ ଆସି ମୋତେ ପଚାରିଲେ ତୁ ସତ କହୁନୁ କ'ଣ ପାଇଁ ଇଏ ସେ, ଯେତେବେଳେ ସତ କହିଲି, ସେ ମୋ ସାଙ୍ଗରେ ଏମିତି ବି କେତେ ଥର କହିବ ଆଉ ମୁଁ ଏ ମାସରେ ଯିବି, ଏମିତି ଯେଉଁ ଦିନ ହେଇଯିବ ମୁଁ ଆମ ଘରେ କହିବି ନା ବାପା ଆଉ କି ବୋଉ, ଆଉ ସେ କହିଛି ମୋତେ ଆସି ନେଇଯିବ ବୋଲି। ଆଉ ଯେବେ ତାପରେ ଫୋନ୍ କରିବି, କହିବ ମୁଁ ଯାଇପାରିବିନି, ଗୋଟେ କାମ ଅଛି। ସବୁ ଖେଳିଲା ଯେମିତି, ବାପା କହିଲେ ଦେଖ ତୋ ସାଙ୍ଗେ ସେ ଖେଳୁଛି। ତାପରେ ଯାଇ କେସ୍ ଦେଇଥିଲି।
ଆଚ୍ଛା, ତମ ଘର ଲୋକ କେସ୍ ଦେଇଥିଲେ ଯେତେବେଳେ, ତମ ବୟସ କେତେ ହେଇଥିଲା?
ସେତେବେଳକୁ 16 ନା 17।
ଏବେ ତମ ବୟସ କେତେ?
18।
ବର୍ତ୍ତମାନ ଯେଉଁ କ'ଣ ଚାହୁଁଛ, ଦାବି କ'ଣ?
ମୁଁ ଯାହା ସାଙ୍ଗେ ଯାଇଥିଲି ତାକୁ ହିଁ ବାହା ହେବି।
ଯଦି ଧର ସେ ନ ଆସେ?
ତାଙ୍କରି ଘର ଆଗରେ ମରିବି।
ତମ ଘର ଲୋକ ଏବେ କ'ଣ କହୁଛନ୍ତି?
ଆମ ଘର ଲୋକ କହୁଛନ୍ତି ମାନେ ଡାକିକି ବି ବସେଇଲେ, ଯେଉଁ ସାହିରେ ଅଛନ୍ତି ସବୁ, ମାନେ ତାଙ୍କୁ ଡାକିକି ବସେଇଲେ ମାନେ ସେ କହିଲେ ହଁ, ଯେଉଁ ସିଏ କହିଲେ କି ତାଙ୍କ ବାପା କହିଲେ କି ଆଉ ରେଜିଷ୍ଟ୍ରି ମ୍ୟାରେଜ୍ ହେବ ବୋଲି। ସାହି ଲୋକ କହିଲେ ଯଦି ହେବ ଆଉ ମାର୍ଶାଘାଇ ଯାଇ କ'ଣ ସବୁ ଦରକାର ବୁଝିବାଝିକି ଆସିକି ଆଉ ଆମକୁ କହିବ କ'ଣ ସବୁ ଦରକାର। ଆଉ ଗଲେ ସେଦିନ ସବୁ ବୁଝିବାଝିକି ଆସି ଆଉ ଡାକିଲେନି, ମାନେ ଆଉ ବି କିଛି କହିଲେନି।
ତମ ଗାଁରୁ କେତେ ଡିଷ୍ଟାନ୍ସ ତମ ଘରଠୁ ତାଙ୍କ ଘର?
ଏ ଆମ ଘର ସେପଟେ।
ଗୋଟିଏ ସାହିରେ ଦୁଇ ଜଣ ଘର। ବର୍ତ୍ତମାନ ତମେ ଯୋଉ ଏଠି ବସିଛ, ଏଠି ବସିବାକୁ ତମକୁ କହିଲା କିଏ?
କେହି କହିନାହାନ୍ତି। ଆମ 3 ଦିନ ହେଲା ଆମ ଘରେ ପୁରା ଝଗଡ଼ା। ସେ କହିଥିଲେ କି 18 ବର୍ଷ ହେଲେ ମ୍ୟାରେଜ୍ କରିବେ ବୋଲି, ଏବେ କିଛି ବି ଇଏ କରୁନାହାନ୍ତି। ଯାହା ହେଲେ ବି କହିବେ ନା ନାହିଁ ଘର ଲୋକ।
ଆଚ୍ଛା, ତମ ଘର ଲୋକ ଯେତେବେଳେ ବିଶ୍ୱଜିତ ନାଁରେ କେସ୍ ଦେଇଥିଲେ, କେତେ ଦିନ ଜେଲରେ ରହିଲା?
ସିଏ 8-10 ଦିନ ଖଣ୍ଡେ ରହିଲା। ତାପରେ ତାଙ୍କ ଘର ଲୋକ ତାକୁ ବାହାର କରି ଆଣିଲେ।
ବେଲ୍ ପାଇଲା ପରେ ତମ ସାଙ୍ଗେ ଯୋଗାଯୋଗ କରେ?
ଆଉ ନୁହଁ, ଥରେ ଖାଲି ଫୋନ୍ କରିଥିଲେ। ଯେତେବେଳେ ଫୋନ୍ କରିବି ଉଠେଇବନି। ଥରେ ଫୋନ୍ କରିଥିଲା କି ମୁଁ କହିଲି ଆଉ ତମ ଘରେ କହୁଛନ୍ତି ସେ ବାହାଘର କରିବେନି ବୋଲି। ସେ କହିଲେ ନାଇଁ, ଆମ ଘରେ ସେମିତି କହୁଛନ୍ତି, ସେ ବାହାଘର କରିବେ।
ମାନେ ଶେଷରେ କ'ଣ ତମ ପ୍ରତିଶ୍ରୁତି ଦେଲେ ତାଙ୍କ ଘର ଲୋକ ବୋଲି ଏଠି ବସିଲ?
ତାଙ୍କ ଘର ଲୋକ ତ ଏବେ କିଛି ବି କହିନାହାନ୍ତି।
ତମେ ଯେତେବେଳେ ତାଙ୍କ ଘର ଲୋକଙ୍କୁ କହିଲେ, କ'ଣ ସେମାନେ କହିଲେ?
ସେମାନେ କହୁଛନ୍ତି ତୁ ଯାହା ସାଙ୍ଗେ ଯାଇଥିଲୁ ସେ ତାକୁ କହିବୁ।
ତାଙ୍କ ଘର ଲୋକ କ'ଣ କହୁଛନ୍ତି?
ତାଙ୍କ ଘର ଲୋକ ସେଇଆ କହୁଛନ୍ତି, ତୁ ଯାହା ସାଙ୍ଗେ ଯାଇଥିଲୁ ତାକୁ ଡାକିବୁ।
କୌଣସି ପ୍ରଶାସନିକ ଅଧିକାରୀ ଆସିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ପୋଲିସ ଏ ବିଷୟରେ କିଛି ଆସିଛନ୍ତି ଆଜି?
ନା, ପୋଲିସ ଆସିନାହାନ୍ତି।
ଥାନାରେ ଏଫଆଇଆର୍ ଦେଇକି ଆସିଥିଲେ?
ହଁ, ଦେଇ ମୁଁ ଯାଇନି।
ଆଜ୍ଞା।
ନା କ'ଣ ଆପଣଙ୍କର?
କୈଳାସ ଚନ୍ଦ୍ର ଜେନା।
ଝିଅ ନା?
ମାମାଲି ଜେନା।
କ'ଣ ପାଇଁ ଝିଅ ଆଜି ବସିଛି କାହା ଦ୍ୱାରେ, କ'ଣ ପାଇଁ?
ବିଶ୍ୱଜିତ ଜେନା, ପିତା କଳ୍ପତରୁ ଜେନା, ତାଙ୍କ ପୁଅ ନେଇଯାଇଥିଲା ଝିଅକୁ। ଝିଅକୁ ତା ବର୍ଷେ ରଖିକିରି ସେଇଠି ଥାଇ ଛାଡ଼ିଦେଲା। ଛାଡ଼ିଦେଇକି ବାଙ୍ଗଲୋର ପଳେଇଲା। ବାଙ୍ଗଲୋର ପଳେଇଲା ପରେ ତା ବର୍ଷକ ପରେ ଅମୁକ ଜାଗା ଢିଙ୍କି ଜାଗା, ମୁଁ ତୋତେ ଇଆଡ଼େ ନେଇ ପଳେଇବି, ଇଏ କରିବି, ଇଏ ଗଲାବେଳକୁ ସେ ନଥିବ। ତାପରେ ତା ଭେଣେଇ ସହିତ କଥା ହେଇ ଯେ ଏଠି ଥାନାରୁ ତାର କ୍ଲିୟରାନ୍ସ ବାହାର କରି ମାନେ ଏଠିକି ଯିବାକୁ, ସାଉଥ ଯିବାର ବ୍ୟବସ୍ଥା କରୁଥିଲା। ଯେତେବେଳେ ଥାନାକୁ ଯାଇଛି, ଥାନା ବାଲା ତାକୁ ଅଟକେଇଛନ୍ତି।
ନା, ଆପଣ ଏଫଆଇଆର୍ ଦେଇଥିଲେ ବୋଲି ସେ ଅଟକେଇଲେ? କ'ଣ ପାଇଁ ଏଫଆଇଆର୍?
ନା, ଏଫଆଇଆର୍ ମୁଁ ତ ଯେତେବେଳେ ଝିଅ ପଳେଇଗଲା ତା ସାଙ୍ଗରେ ମୁଁ ଏଫଆଇଆର୍ ଦେଇଥିଲି।
କ'ଣ ପାଇଁ ଦେଇଥିଲେ?
ଯେ ମୁଁ ଝିଅ ନିଖୋଜ ଅଛି।
ଆପଣ ଜାଣିନଥିଲେ କାହା ସାଙ୍ଗେ ଯାଇଛି ଝିଅ?
ନାଇଁ, କିନ୍ତୁ ଝିଅ ଯେତେବେଳେ 4 ବର୍ଷକ ପରେ ଫେରିଲା ପରେ ସେ କହିଲା ଯେ ମୁଁ ଅମୁକ ଲୋକ ପିଲା ସହିତ ଯାଇଥିଲି।
ଆଚ୍ଛା, ବର୍ତ୍ତମାନ କ'ଣ ପାଇଁ ଝିଅ ବସିଛି?
ବର୍ତ୍ତମାନ ଝିଅ ବସିଛି କ'ଣ, ଝିଅର ବୟସ ହେଇନଥିଲା ବୋଲି ତାଙ୍କ ବାପା କହିଲେ ଯେ ବୟସ ହେଲେ ତାର ବାହାଘର କରିବୁ। ତାର ବୟସ ହେଇନଥିଲା, ତେଣୁ ବୟସ ଯେତେବେଳେ ହେଲା, ତେଣୁ ତାକୁ ବାହାଘର କଥା କହିଲା ବେଳକୁ ସେ ମନା କରୁଛନ୍ତି। ଯିଏ ଆଜି କହିଲେ ଯେ ଝିଅ ପୁଅ ମୋର 2 ବର୍ଷ ହେଲାଣି ମରିଗଲାଣି, ଆମେ ତାର ସୁଧି ହେଇସାରିଲୁଣି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ଝିଅ ଯାଇଥିଲା ଭଳି ଘର ଛାଡ଼ି, ଆପଣ କେସ୍ ଦେଇଥିଲେ ସେ ବିଶ୍ୱଜିତ ନାଁରେ, ସେତେବେଳେ ଆପଣଙ୍କର କିଛି କମ୍ପ୍ରମାଇଜ ବସିଥିଲା? କ'ଣ ଡିସାଇଡ୍ ହେଇଥିଲା? ଯେଉଁ ପିଟିସନ୍ ଆପଣଙ୍କର କ'ଣ ହେଇଥିଲା?
ନା, ସେତେବେଳେ କିଛି ପିଟିସନ୍ ହେଇନି।
ଭଦ୍ରଲୋକଙ୍କ ବିଷୟରେ କ'ଣ ଡିସାଇଡ୍ କରିଥିଲେ?
ଭଦ୍ରଲୋକ ଯେତେବେଳେ ମାନେ ପୁଅ ଭିତରକୁ ପଳେଇଲା, ଭିତରକୁ ବାହାରି ସାରିଲା ପରେ କମ୍ପ୍ରମାଇଜ ପିଟିସନ୍ କମ୍ପ୍ରମାଇଜ ହେଇଥିଲା।
କ'ଣ ହେଲା ସେଥିରେ କ'ଣ?
କମ୍ପ୍ରମାଇଜ ଯେ ଝିଅର ବୟସ ହେଇଗଲେ ତାକୁ ବାହାର କରିବେ ବୋଲି ତାର ସିଦ୍ଧାନ୍ତ କଲେ।
ସେଟା ଆପଣ କେସ୍ ଉଠେଇ ଦେଇଥିଲେ?
ନା, କେସ୍ ଉଠା ହେଇନି।
ଏବେ କ'ଣ ସେମାନେ କରୁଛନ୍ତି?
ସେମାନେ କହୁଛନ୍ତି ଆମେ ପୁଅ କେଉଁଠି ଅଛି ଜାଣିନୁ, ପୁଅକୁ ଆମେ 2 ବର୍ଷ ହେଲା ସୁଧି ହେଇସାରିଲୁଣି।
ମାନେ ସେମାନେ ମିଛ କହୁଛନ୍ତି?
ସେମାନେ ମିଛ କହୁଛନ୍ତି।
କ'ଣ ଦାବି ରଖିବେ ଏବେ? କ'ଣ ଦାବି ଚାହୁଁଛନ୍ତି କ'ଣ?
ନାଇଁ, ସେ ପୁଅ ଯେଉଁଠି ଅଛି ସେମାନେ ଠିକ୍ ଜାଣିଛନ୍ତି। ପୁଅ ସହିତ ଆଜି ବି ସକାଳେ କଥା ହେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଯେହେତୁ ଝିଅର ଇଜ୍ଜତ ସେ ନେଇଛି, କିନ୍ତୁ ଝିଅ ତ ସେ ତାର ଗ୍ରହଣ କରିବା ଆଉ।
Bureau report, the Utkal Samachar live.